ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଚିତ୍ରା ଏକ୍ସପ୍ରେସର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ଆମେ ଖଡ଼ଗପୁର ଫେରିବୁ। ଏବେ ବାହାରୁଛୁ, ଅଟୋ ଆସିବ, ଅଟୋରେ ବସିକି ଯିବୁ ଷ୍ଟେସନ। ଏବେ ସମୟ 5ଟା 40 ପାଖାପାଖି ହେଲା। 6ଟା 40, 44ରେ ଟ୍ରେନ୍ ଅଛି। 6ଟା ବେଳକୁ ଅଟୋ ଆସିବ, ଅଟୋରେ ବସିକି ଷ୍ଟେସନ ଯିବୁ।
ପଇସା ଦେ, ମୁଁ ରଖିଦେବି।
ଚିତ୍ରାର ମାମା ବି ବାହାରି ସାରିଲେନି।
ପଇସା ଦିଅ, ପଇସା।
ଚିତ୍ରା ମା ବି ବାହାରି ସାରିଲେନି, ମୁଁ ବି ରେଡ଼ି ହେଇସାରିଲିଣି। କ'ଣ ହେଲା? ତ ନାନୀ ଦେଲେ ପରା 2ଟା ପଇସି। କୋଉଠି ରଖିଲ?
ଆଜି ପଡ଼ିଛି, ପାପୁଚରେ ପଡ଼ିଛି ଆଜି।
ଆଜି ପାପୁଜରେ ପଡ଼ିଛି। ଆଇଲ, ଆଉ ତାହେଲେ ପକେଇ ଦଉଛ ଯେଠି ସେଇଠି ଦେଖି ପଚାରିବ ବାପା ପଇସା କୁଆଡ଼େ। ରଖିଦିଅ, ମାମାକୁ ଦିଅ, ରଖିଦେବେ। ଫାଇନାଲ୍ ଫ୍ରେଣ୍ଡ, ଏବେ ଆସିକି ଆମେ ବସ୍ତା ଷ୍ଟେସନରେ ପହଞ୍ଚି ଯାଇଛୁ। ଆଉ ଟିକେ ପ୍ରୋବ୍ଲେମ୍ ହେଇଗଲା ଆଜି। ଯେଉଁ ଅଟୋବାଲା ଆସିବା କଥା ଥିଲା, ସେ ଆସିଲାନି। ପୁଣି ଆଉ ଗୋଟେ ଅଟୋବାଲାକୁ ଫୋନ୍ କଲା, ସଙ୍ଗେ ସଙ୍ଗେ ଆସିକି, ଟାଇମ୍ ନଥିଲା, 10 ମିନିଟ୍ରେ ଆଣିକି ଷ୍ଟେସନରେ ଆଣିକି ଛାଡ଼ି ଦେଇଗଲା। ତେଣୁ ସେଠି ମୁଁ ଆଉ ଘର ପାଖରେ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ପଳେଇ ଆସିଲି। ଓକେ ଫ୍ରେଣ୍ଡ, ଏବେ ଟିକଟ୍ ବି କରିସାରିଛି, ଷ୍ଟେସନରେ ପହଞ୍ଚି ଯାଇଛି। ଟ୍ରେନ୍ ଆସିନାହିଁ, ଟ୍ରେନ୍ ଆସିଲେ ଯିବା ଖଡ଼ଗପୁର।
ध्यान दें, 18044 भद्रक हावड़ा बाघाजतिन एक्सप्रेस कुछ ही समय में 3 नंबर प्लेटफॉर्म पर आ रही है। ଧନ୍ୟବାଦ। ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, 18044 ଭଦ୍ରକ ହାୱଡ଼ା ବାଘାଜତିନ ଏକ୍ସପ୍ରେସ କିଛି ସମୟ ମଧ୍ୟରେ 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ଧନ୍ୟବାଦ।
ତ ଫ୍ରେଣ୍ଡ, ଶୁଣିପାରିଲେ ଆପଣ, ଏବେ ଟ୍ରେନ୍ ଆସିବ। ଟ୍ରେନ୍ ଆଜି 10-15 ମିନିଟ୍ ଲେଟ୍ ଅଛି। ଲେଟ୍ ହେଲା, ଭଲ ହେଲା, ଆମେ ବି ଲେଟ୍ରୁ ବାହାରିଲେ। ଆମେ ତ ପ୍ରୋବ୍ଲେମ୍ ହେଇଯାଇଥିଲା ଆଜି, କହିଲି ଆପଣମାନଙ୍କୁ, ଶୁଣିଲେ। ଓକେ, ଟ୍ରେନ୍ ଆସୁଛି, ଏବେ ଟ୍ରେନ୍ରେ ବସିବା, ଖଡ଼ଗପୁର ଯିବା। ଟ୍ରେନ୍ ଏବେ ଟ୍ରେନ୍ରେ ଆସି ବସିଯାଇଛି ସିଧା।
ଆମର ଥିଲା 45 ଟଙ୍କା ଭଡ଼ା ଏଇ ବର୍ଷ।
ଦେଖନ୍ତୁ ଫ୍ରେଣ୍ଡ, ଚିତାମା ଶୋଇଯାଇଛି ତା ମାମାଙ୍କ କୋଳରେ। ଆଉ ଖାଇ ନାହିଁ, ସକାଳ ପହରୁ କିଛି ଖାଇ ନାହିଁ। ତାକୁ ବିସ୍କୁଟ ଦିଆଯାଉଛି, ଶୋଇ ଶୋଇ ଖାଉଛି। ଦେଖନ୍ତୁ ତାକୁ, ଆଖି ବୁଜିଛି, ଖାଉଛି, ପାଟି ଚାଲିଛି। ଖାଇଦିଅ ମା, ଖାଇଦିଅ, ଭୋକ ହେଲାନି ନା। ଦେଖନ୍ତୁ ଫ୍ରେଣ୍ଡ, ଚିତାମା ଏବେ ନାସ୍ତା କରୁଛି, ବିସ୍କୁଟ ଖାଉଛି। ସକାଳ ପହରୁ କିଛି ଖାଇ ନାହିଁ। ଖାଇଦିଅ, ଖାଇଦିଅ, ଖାଇଦିଅ। ଅଳ୍ପ ବାଟ ରହିଲା, ଅଳ୍ପ ବାଟ ରହିଲା, ପହଞ୍ଚିଯିବା ଆଉ। ଫାଇନାଲ୍ ଫ୍ରେଣ୍ଡ, ଏତେ ସମୟ ବସିଲା ପରେ ଏବେ ଖଡ଼ଗପୁର ଷ୍ଟେସନରେ ଗାଡ଼ି ଲାଗୁଛି। ଫାଇନାଲ୍ ଫ୍ରେଣ୍ଡ, ଷ୍ଟେସନରେ ଆସି ଏଇଠି ଚାଲ, ଏଇଟା ତ ଷ୍ଟେସନରେ ଓହ୍ଲେଇ ଗଲୁ, ଯାଉଛୁ ଓଭରବ୍ରିଜ୍ ଉପରକୁ। ଫାଇନାଲ୍ ଫ୍ରେଣ୍ଡ, ଷ୍ଟେସନରୁ ଓହ୍ଲେଇ ଅଟୋବାଲାକୁ ଫୋନ୍ କରିଥିଲି, ଏବେ ଅଟୋରେ ବସି ରୁମ୍ ଯାଉଛୁ।
ଫ୍ରେଣ୍ଡ, ଘର ଆସି ପହଞ୍ଚିଗଲୁ ରୁମ୍ରେ। ଭଲରେ ଭଲରେ ଆସି ପହଞ୍ଚିଗଲୁ, କିଛି ଅସୁବିଧା ନାହିଁ। ଓକେ, ଏବେ ଟିକେ ଫ୍ରେଶ୍ ହେଇଯିବା, ତାପରେ ଦେଖିବା କ'ଣ ଖାଇବା। ସକାଳ ତ କିଛି ଖିଆ ହେଇନି, ଆଉ ଦେଖିବା କ'ଣ ଖାଇବା। ଭୋକ ହେଲାନି, ସକାଳୁ ପୁଣି କିଛି ଖିଆ ହେଇନି। ସେଇ ଟ୍ରେନ୍ରେ ଟିକେ ସେଇ ଚୁଡ଼ା ଭଜା ଯାହା ଟିକେ ଖାଇଥିଲି, ଆଉ କିଛି ଖାଇନାହୁଁ। ଏବେ ଯାଇଥିଲି ଦୋକାନ, ଚପ୍ ଆଣିଛି ଆଉ ଘୁଗୁନି ତରକାରୀ ଆଣିଛି, ମୁଢ଼ି ଖାଇବା। ସୀତାମା ଯାଇଥିଲେ ଖେଳିବା ପାଇଁ, ଆସୁ ଆସୁ ଖେଳିବା ପାଇଁ ପଳେଇଥିଲେ, ଏବେ ଜଷ୍ଟ ଆସିଲେ, ତାକୁ ଡାକିଲାକୁ ଖାଇବା ପାଇଁ ଆସିଲେ। ଫ୍ରେଣ୍ଡ, ଘୁଗୁନି ଆଉ ଚପ୍ ନେଇକି ଆସିଛି, ମୁଢ଼ି ଖାଇବା। ମୁଢ଼ି ଖାଇବା ତ? ଏଇ ଦେଖ, ମୁଢ଼ି ଡବା ଏଠି ବସିଛି, ମୁଢ଼ି ଖାଇବା। ବସୁନୁ।
ଦେଖନ୍ତୁ, ଏଇଟା ତ ଚପ୍।
ହଉ। ତ ଫ୍ରେଣ୍ଡ, ମୁଢ଼ି ଖିଆ ସରିଗଲା। ଆଉ ମୁଢ଼ି ଖିଆ ସରିଲା ପରେ ଏବେ ଚିତ୍ରାର ମାମା ତାଙ୍କ କାମରେ ଲାଗି ପଡ଼ିଛନ୍ତି। ମାନେ ଆଜି ହେଉଛି ବୁଧବାର, ରାତି ପାଇଲେ ଗୁରୁବାର, ମାର୍ଗଶିର ମାସ ଚାଲିଛି, ଗୁରୁବାର ରାତି ପାଇଲେ। ତେଣୁ ଏବେ ରୁମ୍ଟାକୁ ପୁରା ଆଗେ ତ ଝାଡ଼ୁ ମାରିଥିଲେ, ଏବେ ତାକୁ ପୁରା ପୋଛା ଲଗେଇବେ, ପୋଛା ମାରିକି ସଫା କରିବେ। ଆଉ ତା ଆଗରୁ ଏଇଗୁଡ଼ା ବି ବର୍ତ୍ତନ ଦେଖୁଥିବେ, ଏହା ସବୁ ସଜେଇକି ସବୁ ଧୋଇ ଧୁଆକି ସବୁ ପରିଷ୍କାର କରି ରଖିଲେ। ଏବେ ବାଲ୍ଟି ନେଇକି ବାହାରିଛନ୍ତି, ଦେଖ, ପୁରା ଏକଦମ ପୁରା ପୋଛା ମାରିକି ସଫା କରିଦେବେ ରୁମ୍ଟାକୁ ଆଜି। ଆଉ କାଲି, କାହିଁକିନା କାଲି ଗୁରୁବାର, ଆଉ ମୁଁ ବି ଯିବି ଏବେ ମାର୍କେଟ ଯିବା ପାଇଁ ପଡ଼ିବ ମୋତେ, କିଛି ଫୁଲ ଆଣିବା ପାଇଁ ପଡ଼ିବ କାଲି ଗୁରୁବାର ପୂଜା ପାଇଁ, ଆଉ ପରିବା କିଛି ଆଣିବା ପାଇଁ ପଡ଼ିବ। ଚିତ୍ରାମା ଚାଲି ଯାଇଛନ୍ତି ବାହାରକୁ ଖେଳିବା ପାଇଁ। ହଁ ଫ୍ରେଣ୍ଡ, ହାଟରୁ ପଳେଇ ଆସିଲି ପରିବା ନେଇକି। ପରିବା କ'ଣ, ଖାଲି ଟମାଟୋ ଆଣିଛି, ଫୁଲକୋବି ଆଣିଛି, ଆଉ ମାଛ ଟିକେ ଆଣିଛି ଆଜି ଖାଇବା, କାଲିକି ତ ଗୁରୁବାର। ଆଉ ଫୁଲ ଆଣିଲି, ଫୁଲ, କଦଳୀ, ଆମ୍ବ ପତ୍ର। ଆମ୍ବ ପତ୍ର ଦୁଇଟା ଆଣିଲି, 5 ଟଙ୍କା।
What?
ନେଇ ଆସିଛି, ମିଳିଲା ଯଦି ନେଇ ଆଇଲି। ଆଉ ଦେଖନ୍ତୁ, ଚିତାମା ନାହିଁ, ଗାଧୋଇ ସାରିଲେଣି। ମୁଁ ଆଇଲା ବେଳକୁ ତାଙ୍କ ମାମା ସବୁ ଘର ପୋଛା ମାରିକି ସଫା କରିକି ଚିତାମାକୁ ଗଧେଇ ସାରିଲେଣି। ଏ ଦେଖନ୍ତୁ ଫ୍ରେଣ୍ଡ, ଚିତାମା ଗାଧେଇକି ବସିଛି, ଥଣ୍ଡା ଲାଗୁଛି। ତାଙ୍କ ମାମା ତା ଡ୍ରେସ୍ ଧରି ଛିଡ଼ା ହେଇଛନ୍ତି, ତାକୁ ପିନ୍ଧେଇବେ। ତାପରେ ସିଏ ବି ଗାଧେଇ ନାହାନ୍ତି, ସିଏ ବି ଗାଧେଇବେ, ତାପରେ ଯାଇକି ରୋଷେଇ ବାସ ହବ। ପିନ୍ଧି ପକ, ପିନ୍ଧି ପକ। ତ ଫ୍ରେଣ୍ଡ, ଏବେ ସମୟ 2ଟା ବାଜିଗଲାଣି ଆଉ ମୁଁ ଟିକେ ମାର୍କେଟରୁ ଆସିକି ଶୋଇ ପଡ଼ିଥିଲି ଆଉ ଗାଧେଇ ଗୁଧେଇକି ଫ୍ରେଶ୍ ହେଇଗଲିଣି। ଏବେ ଭାତ ତରକାରୀ ବି ହେଇଗଲାଣି, ଖାଇ ନେବା। ଖାଇ ନେଇକି ତାପରେ ଚିତ୍ରାର ମାମା ରେଷ୍ଟ ପାଇନାହାନ୍ତି ସକାଳୁ ପହରୁ, ସିଏ ଟିକେ ରେଷ୍ଟ ନେବେ। ଚାଲନ୍ତୁ, ଭାତଟା ଖାଇନେବା। ଦେଖନ୍ତୁ ଫ୍ରେଣ୍ଡ, ମାଛ ଆଣିଥିଲି ହାଟରୁ। ମାଛ ବେସର ଦେଇକି ହେଇଛି, ବିଲାତି ବେସର। ଆଉ ଗୋଟେ ହେଉଛି ଘରୁ ଶାଗ ଦେଇଥିଲେ, ଶାଗ ଭଜା ହେଇଛି ଆଉ ଭାତ। ଚାଲନ୍ତୁ ଫ୍ରେଣ୍ଡ, ଖାଇନେବା।
ମତେ
ଇଏ ହେଉଛନ୍ତି ଆମ ଚିତାମା। କ'ଣ କହିବ?
ଆଉ କିଛି ନାହିଁ।
ହୁଁ।
କିଛି ନାହିଁ। ହାଇ।
ଓକେ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ଆଉ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଫ୍ରେଣ୍ଡ। ଓକେ ଫ୍ରେଣ୍ଡ, ରହୁଛୁ। ଲଭ୍ you all, Jay Jagannath.
ଆଜି ଜୟ ଜଗନ୍ନାଥ କୁହନି।
ଆଉ କେଦିନ କହିବା?
ସକାଳେ ଜୟ ଜଗନ୍ନାଥ କହିବ।
ଆଚ୍ଛା, ସକାଳ ହେଲେ କହିବା। ଓକେ ଫ୍ରେଣ୍ଡ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।
ବାଏ।